ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଭାରତୀ ପାଲ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗଦ୍ୟ କବିତା। କବିତାର ଶୀର୍ଷକ ଆହ୍ବାନ ଗଣତନ୍ତ୍ରର। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଶୁଣି ସାରିଲା ପରେ ନିଜର ସୁମତାମତ ଦେବା ପାଇଁ ଆଦୌ ଭୁଲିବେନି। 76ତମ ସାଧାରଣତନ୍ତ୍ର ଦିବସ ପାଳନ କଲେ, ନୂତନ ପୋଷାକ ପିନ୍ଧି ଜାତୀୟ ଧ୍ୱଜା ଉତ୍ତୋଳନ କଲେ। 1950 ସାଲେ ଆମରି ପ୍ରାୟ ଭାରତର ପୂର୍ଣ୍ଣ ସ୍ୱାଧୀନତା ପାଇଥିଲେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସଭିଏଁ ସମାନ ଆମେ। ଦେଶକୁ ବିକାଶ ପଥରେ ନେବାରେ ହେଳା କରିବାନି କାମେ। ସମର୍ପଣ କରି ଦେଶ ପ୍ରେମେ ଦାରିଦ୍ର୍ୟ କୁଶିକ୍ଷା ଦୂର କରିଦେଇ ରହିବା ଶାନ୍ତି ଆରାମେ। ଦାରିଦ୍ର୍ୟ କୁଶିକ୍ଷା ଦୂର କରିଦେଇ ରହିବା ଶାନ୍ତି ଆରାମେ। ଦେଶର ସୁଯୋଗ୍ୟ ସନ୍ତାନଗଣଙ୍କ ତ୍ୟାଗ ଆଉ ବଳିଦାନ ମନେ ପକାଇବା, ପାଥେୟ କରିବା ତାଙ୍କରି ମହତ ଦାନ। ଜୀବନରେ ଥିବା ଯେତେ ଦିନ ଭେଦଭାବ ଭୁଲି ମନରେ ରଖିବା ଏକ ମାଆର ସନ୍ତାନ। ଭେଦଭାବ ଭୁଲି ମନରେ ରଖିବା ଏକ ମାଆର ସନ୍ତାନ। ରାଜତନ୍ତ୍ର ଯାଇ ଲୋକତନ୍ତ୍ରରେ, ରାଜତନ୍ତ୍ର ଯାଇ ଲୋକତନ୍ତ୍ରରେ ଶାସନ ଚାଲିଛି ଆଜି। ତଥାପି ଦେଶରେ ଦୁର୍ନୀତି ପୁରାନ୍ତି ଜନତା ଭକ୍ଷକ ସାଜି। ସେମାନେ ତ ସଇତାନ ପାଜି, ସେମାନେ ତ ସଇତାନ ପାଜି, ଚକ୍ରାନ୍ତ କରି ମାଛର ତେଲରେ ଖାଆନ୍ତି ମାଛକୁ ଭାଜି। ଦରଦାମ ଆଉ ବେକାରୀ ସମସ୍ୟା, ଦରଦାମ ଆଉ ବେକାରୀ ସମସ୍ୟା ଆକାଶକୁ ଛୁଇଁଲାଣି। ଶିକ୍ଷିତ ଯୁବକ ଚାକିରି ନ ପାଇ ଭୁଲ ବାଟ ଧରିଲେଣି। ପର ପଇସାରେ ମଦ ପାଣି ପିଇ ଦେଇ କେତେ ମନ୍ଦ କାର୍ଯ୍ୟରେ ଲିପ୍ତ ହୋଇଗଲେଣି। ଚାଷୀ ଆତ୍ମହତ୍ୟା, ଗଣଦୁଷ୍କର୍ମ, ସନ୍ତ୍ରାସବାଦୀଙ୍କ ଲୀଳା। ଚାଷୀ ଆତ୍ମହତ୍ୟା, ଗଣଦୁଷ୍କର୍ମ, ସନ୍ତ୍ରାସବାଦୀଙ୍କ ଲୀଳା ଦେଖି ମନେହୁଏ ସତେ କି ଆମର ଶାସନ ହେଲା ହୁଗୁଳା, ପ୍ରତିରକ୍ଷା ହେଲା କାମଚଳା। ଦୁର୍ଦ୍ଦାନ୍ତ ଗୁଣ୍ଡା ନିରୀହ ଲୋକଙ୍କୁ ମାରିଦିଏ ଦିନବେଳା। ପଡ଼ୋଶୀ ଶତ୍ରୁ ପାକିସ୍ତାନ ସବୁ ନୀତି ଉଲ୍ଲଙ୍ଘନ କରି ତାଲିମ ପ୍ରାପ୍ତ ଉପପନ୍ଥୀକୁ, ତାଲିମ ପ୍ରାପ୍ତ ଉପପନ୍ଥୀକୁ ଦିଏ ଆମ ଦେଶେ ଭରି। ସେ ତ ହତ୍ୟା ଲୁଣ୍ଠନକାରୀ, ସେ ତ ହତ୍ୟା ଲୁଣ୍ଠନକାରୀ, ଆତଙ୍କ ଖେଳାଏ ସ୍ଥାନେ ସ୍ଥାନେ ସିଏ ଜନଧନ ଧ୍ୱଂସ କରି। ଆଜିର ଦିନକୁ ସଂକଳ୍ପ ଦିବସ ଭାବି କରିଯିବା କାମ। ଆଜିର ଦିନକୁ ସଂକଳ୍ପ ଦିବସ ଭାବି କରିଯିବା କାମ। ଦେଶରେ ସ୍ୱଚ୍ଛତା ଜଣାଇବା ଆମେ, ହେବ ରାମରାଜ୍ୟ ସମ। ପରସ୍ପରେ ରଖି ଭାତୃପ୍ରେମ, ପରସ୍ପରେ ରଖି ଭାତୃପ୍ରେମ, ଏକତା ସୂତ୍ରେ ବନ୍ଧନ କରି ଗଢ଼ିବା ଅମର ଧାମ। ଏକତା ସୂତ୍ରେ ବନ୍ଧନ କରି ଗଢ଼ିବା ଅମର ଧାମ। ନମସ୍କାର, ଜୟ ଜଗନ୍ନାଥ।